ଓଡିଶା କୃଷକ ସଭାର 17ତମ ବ୍ଲକ ସମ୍ମିଳନୀରେ ନୂତନ କର୍ମକର୍ତ୍ତା ଚୟନ। ଆଜି ସୋରଡ଼ା ବ୍ଲକର ଲାଠିବୁଡ଼ାଠାରେ ଓଡିଶା କୃଷକ ସଭା ତରଫରୁ 17ତମ ସୋରଡ଼ା ଶାଖାର ବ୍ଲକ ସମ୍ମିଳନୀ ଲାଠିବୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟର କୃଷକ ସଭାର ସଭାପତି ଶ୍ରୀ ଜଗନ୍ନାଥ ମିଶ୍ର ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସାଥିରେ ରାଜ୍ୟ କୃଷକ ସଭାର ଉପସଭାପତି ଶ୍ରୀ କୈଳାସ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବ୍ଲକ ସ୍ତରୀୟ ଗ୍ରାମାଞ୍ଚଳ କମିଟି ଚୟନ କରାଯାଇଥିଲା। ସେଥିରେ ସଭାପତି ଶ୍ରୀ ନୀଳମଣି ଗୁରୁ ଲାଠିପଡ଼ା, ଉପସଭାପତି ଶ୍ରୀ ବିଭୁପ୍ରସାଦ ପାଣିଗ୍ରାହୀ ସୋରଡ଼ା, ସମ୍ପାଦକ ଶ୍ରୀ ଗଣେଶ ପଗଡ଼ ଗୁଡ଼ିପଲ୍ଲୀ, ଉପସଭାପତି ଶ୍ରୀ ବାସୁଦେବ ଗୌଡ଼ ଲାଠିପଡ଼ା, ସହ ସମ୍ପାଦକ ଶ୍ରୀ ସତ୍ୟମଣ୍ଡଳ ଢବୁଗାଁଙ୍କ ସମେତ ଗ୍ରାମାଞ୍ଚଳରେ 15 ଜଣ ସଭ୍ୟମାନଙ୍କୁ ମନୋନୀତ ଚୟନ କରାଯାଇଛି। ଏହି ସମ୍ମିଳନୀରେ ଏହି ଚୟନ କରାଯାଇଥିବା କର୍ମକର୍ତ୍ତାମାନଙ୍କୁ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହି କମିଟିରେ କାର୍ଯ୍ୟ ନିର୍ଦ୍ଧାରଣ କରାଯାଇଛି। ସୋରଡ଼ାରୁ ମହମ୍ମଦ ଇମଦାଦ ସାରିଫଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।